ମେଷ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କୌଣସି ବନ୍ଧୁଙ୍କ ଠାରୁ ଧୋକା ଖାଇପାରନ୍ତି, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ରିସ୍କ ଷ୍ଟେପ୍ ନେଇକି ଆପଣ ଆଜି ବ୍ୟସ୍ତ ହେଇପାରନ୍ତି। ଆପଣ ପାଟି କରିବେ, ଚିଲେଇବେ, କହିବେ ଏଇଟା ହେଇଗଲା, ସମସ୍ତଙ୍କୁ ଆଜି ଜଣେଇବାକୁ ଚେଷ୍ଟା କରିବେ। ଆଜି ଏସବୁ କାମରେ ଆଜି ଟାଇମ୍ ଯିବ, କିଛି ୱେଷ୍ଟ ହେଇପାରେ, ଏନର୍ଜି ଟ୍ୟାଲେଣ୍ଟ ବି ୱେଷ୍ଟ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଯଦି ବି ଦୂର ଯାତ୍ରା କରୁଛନ୍ତି, କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। କୌଣସି ଜିନିଷ ଆପଣଙ୍କ ହାତରୁ ଚାଲି ଯାଇପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବ୍ୟସ୍ତ ହେବେ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ କିଛି ଜଷ୍ଟ ଆଗକୁ କିଛି ଚେଞ୍ଜ ହେବାର ଅଛି, ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ପେସେନ୍ସ ଆପଣଙ୍କୁ ଆଜି ରଖିବାକୁ ଅଛି। କୌଣସି ଟେନସନ୍ ଆପଣ ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଖାଦ୍ୟ କଷ୍ଟ ବି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈର ପାଦ ତଳର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Swords, Queen of Cups, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ମିଳିଯିବ, କିଛି ପ୍ରଫିଟ୍ ମିଳିବ, କିଛି ଉପହାର ମିଳିବ, ନୂଆ କମ୍ୟୁନିକେସନ୍ ଆପଣଙ୍କର କିଛି ଡେଭଲପ୍ ହେବ। ଯେଉଁମାନେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି କିମ୍ବା ପବ୍ଲିକ୍ କଣ୍ଟାକ୍ଟରେ, ପବ୍ଲିକ୍ ଇଣ୍ଟରେଷ୍ଟରେ କାମ କରୁଛନ୍ତି, ପ୍ରଫିଟେଡ଼ ରହିବେ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ଇଏ ବି ବହୁତ ବଢ଼ିଆ ରହିବ। ଏକ ୱିଶ୍ ଆପଣଙ୍କର ବି ଫୁଲଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଏକ ସୁଗନ୍ଧ ଫୁଲ ପାଖରେ ରଖନ୍ତୁ, ଆଜି ଭଗବାନଙ୍କୁ ଅର୍ପଣ କରିକି ରଖନ୍ତୁ, ଦିନ ଆହୁରି ସୁଗନ୍ଧଯୁକ୍ତ ହେବ, ଅର୍ଥାତ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି, Three of Wands, Three of Cups, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଡିଟାଚ୍ ଯେତେ ରହିଲେ ବି ଯେଉଁ ଜିନିଷରୁ ଆଜି ପୁଣି ପଛେ ପଛେ ଆପଣଙ୍କର ସେ ଫଲୋ କରିବେ। କୌଣସି ମ୍ୟାଟେରିଆଲ ନେଇକି, ଦ୍ରବ୍ୟକୁ ନେଇକି ଆପଣ ଆଜି କିଛି ଚାହିଁବେ କିଣିବା ପାଇଁକି କିମ୍ବା ଏହାକୁ ୟୁଜ୍ କରିବିନି, ରଖିଦେବି, ନୂଆ କିଛି ଚାହିଁବେ, ସେ ପଛ ଜିନିଷ ବି ଆପଣଙ୍କୁ ଆସିବ। ଆଜି ପାଷ୍ଟ ମେମୋରି କିଛି ଆପଣଙ୍କୁ ଆସିବ, କିଛି ନୂଆ ଦାୟିତ୍ୱ, ନୂଆ କାମ ମଧ୍ୟ ମିଳିବ ଆପଣଙ୍କ ପାଇଁ। ଆଜି ଏକ ନୂଆ ଚ୍ୟାଲେଞ୍ଜକୁ କିଭଳି କରାଯିବ ଆରି ଉପରେ ଫୋକସ୍ କରିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ କୌଣସି ଗରିବ ମହିଳାକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Pentacles, Ace of Wands, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂରଯାତ୍ରା ବହୁତ ବଢ଼ିଆ ରହିବ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ପାଇବେ, ଆପଣଙ୍କର ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ମିଳିଯିବ। ଅଫିସରେ ହାୟର ଅଥରିଟି ଓଭର ପ୍ଲିଜ୍ ଅଛନ୍ତି ଆପଣଙ୍କ ଉପରେ, ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। ପ୍ୟାଟର୍ନାଲ ପ୍ରପର୍ଟି କିମ୍ବା କୌଣସି ପ୍ରମୋସନ୍ କିମ୍ବା କୌଣସି ଡିସ୍କସନ୍ ମିଟିଂ ଏସବୁ ଆଜି ଭଲ ରହିବ। ଏ ଦିଗରୁ କିଛି ପଜିଟିଭ୍ ଆପଣ ଆନ୍ସର୍ ମଧ୍ୟ ମିଳିଯିବ। ଆପଣଙ୍କର ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ପାଇବେ, ସନ୍ତାନଙ୍କର ଉନ୍ନତି କିଛି ହେବ, ସନ୍ତାନଙ୍କର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଏକ ବ୍ଲୁ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ଦିନ ବହୁତ ବଢ଼ିଆ ରହିବ। ସିଂହ ରାଶି, Six of Wands, King of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ଚାହୁଁଛନ୍ତି କିନ୍ତୁ ହେଉଛି ଆଉ ଗୋଟେ, କରିବାକୁ ଯାଉଛନ୍ତି ସେଟା ବ୍ରେକ୍ ହେଉଛି, ଏଇସବୁ ଆଜି ଡିଷ୍ଟର୍ବାନ୍ସ ଆପଣଙ୍କୁ ମିଳିଯିବ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଯଦି ଆପଣଙ୍କର କୌଣସି ମିଶିକି କାର୍ଯ୍ୟ କରିଛନ୍ତି, ତା'ର ରେଜଲ୍ଟ ଆପଣ ଚାହୁଁଛନ୍ତି, ସେୟାର ଠିକ୍ ଭାବରେ କରିବା, ଜଏଣ୍ଟ ପ୍ରପର୍ଟି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି କାମ ଅଛି କରିବାରେ, ଏଇ ଦିଗକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଫାଇନାନ୍ସ ତ ଆପଣଙ୍କୁ କିଛି ମିଳିବ, କିନ୍ତୁ ଏ ଦିଗର ପାଇବା ପାଇଁକି ଆପଣ କିଛି ବଡ଼ ପ୍ରାଇସ୍ ମଧ୍ୟ ଦେବାକୁ ପଡ଼ିବ। ଛୋଟ ଛୋଟ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Swords, Page of Cups, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ହାତକୁ ଆଜି କିଛି ପାୱାର ଆସିବ କିମ୍ବା ଆପଣଙ୍କ ହାତକୁ କିଛି ଉପହାର ଆସିବ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପରିବାରର ଲୋକ ଆପଣଙ୍କୁ ସାଥୀ ଦେବେ, ଅଫିସର ଲୋକ ସାଥୀ ଦେବେ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଆଜି ଲିଡ଼ର ହେବେ, ଲାଇମ୍ ଲାଇଟ୍ ରହିବେ। ଏମିତି ବି ଆପଣଙ୍କୁ ଏତେ ଲାଇମ୍ ଲାଇଟ୍ ପସନ୍ଦ ନଥାଏ, ଷ୍ଟିଲ୍ ଆପଣଙ୍କ କାମକୁ ଆଜି ପ୍ରଶଂସା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ବିଜନେସମ୍ୟାନ୍ ଆପଣ ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। କୌଣସି ଇସ୍ୟୁ ଆପଣଙ୍କର ପ୍ରୋବ୍ଲେମରେ ଥିଲା, ଇଏ ଆଜି ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ, ଲେମ୍ବୁ କିମ୍ବା କୌଣସି ସୁଗନ୍ଧ ଦ୍ରବ୍ୟ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Three of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାହା ବି କରିବେ ଅନ୍ୟ ପାଇଁ କରିବେ, ଆଜି ନିଜ ପାଇଁ କିଛି କରିପାରିବେ ନାହିଁ। ଆଉ କରିକି ମଧ୍ୟ ଅନ୍ୟଠାରୁ ପ୍ରଶଂସା ମିଳିବ ବୋଲିକି ଆଶା କରନ୍ତୁ ନାହିଁ। ଆଜି ଯାହା ବି ଆଶା କରିବେ, ରିଟର୍ଣ୍ଣ ଗିଫ୍ଟ ଆପଣଙ୍କୁ ମିଳିବ, କିଛି କଷ୍ଟ ମିଳିବ। ତେଣୁ ଆପଣ ଆଜି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳିକି ଆପଣଙ୍କୁ କଥାବାର୍ତ୍ତା ବ୍ୟବହାର କରିପାରନ୍ତି, ଇଏ ତ ମନରେ ଆଘାତ ଆଜି ଲାଗିବ। ଲୋନ୍, ଫାଇନାନ୍ସ ଏସବୁ କାମ ଯଦି କରିବାର ଅଛି, ଏଇ କାମ ସୁରୁଖୁରୁରେ ହେଇଯିବ। ଅନ୍ୟର ପ୍ରୋବ୍ଲେମ୍ ସଲ୍ଭ କରିବାରେ କରିବାରେ ନିଜେ ଆଜି ପ୍ରୋବ୍ଲେମ୍ରେ ଛନ୍ଦି ହେଇଯିବେ। ଅନ୍ୟକୁ ସେବା କରିବେ ଆଉ ଅନ୍ୟମାନଙ୍କ ପାଇଁକି ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Wheel of Fortune, Seven of Swords, Ten of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନୂଆ ଏନର୍ଜି, ନୂଆ ନଲେଜ, ନୂଆ କଥା କିଛି ଆପଣଙ୍କ ସହିତ ହେବ। ଆପଣ ଏକ ସୁନ୍ଦର ଡ୍ରିମ୍ ଦେଖିବେ ବା ସ୍ୱପ୍ନରେ ଆପଣ ବେଳେବେଳେ ଆପଣ ବହୁତ ବଢ଼ିଆ ସ୍ପିରିଚୁଆଲ୍ ସ୍ୱପ୍ନ ଦେଖନ୍ତି। ଆଜି ଏକ ସୁନ୍ଦର ସ୍ୱପ୍ନ ଦେଖିବେ, ଆପଣଙ୍କ ପାଇଁକି ଏକ ନୂଆ ଜ୍ଞାନ ପ୍ରାପ୍ତି ହେବ। ହାୟର ଅଥରିଟି କିମ୍ବା ଆପଣଙ୍କର ପିତା କିମ୍ବା ଅତି ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ଆପଣ ଯାହାକୁ ପସନ୍ଦ କରନ୍ତି, ସେମାନେ ଆପଣଙ୍କ ସହିତ ଆଜି ସପୋର୍ଟ ଦେବେ, କୋଅପରେସନ୍ କରିବେ। ଆପଣଙ୍କର କିଛି ଡିଲ୍ ମଧ୍ୟ ଆଗକୁ ବଢ଼ିବ। ଆପଣ ଯାହାକୁ ପସନ୍ଦ କରୁଛନ୍ତି, ତାଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ରିଲେସନ୍ ଆଗକୁ ମଧ୍ୟ ବଢ଼ିବ, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଯଦି କିଛି ରେଜଲ୍ଟ ଅଛି, ଆଜି ପଜିଟିଭ୍ ରେଜଲ୍ଟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର କିଛି ଜାଳନ୍ତୁ। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ସିମ୍ପଲ୍ କର୍ପୂର କିଛି ନେଇକି ବି ଯାଆନ୍ତୁ, ଦିନ ବହୁତ ବଢ଼ିଆ ରହିବ। ଧନୁରାଶି, Ten of Swords, Justice card, Four of Pentacles। A card indicate କରୁଛି ଯେ ଯେତେବେଳେ ଆମେ କୌଣସି ଜିନିଷର ନ୍ୟାୟ ଚାହୁଁ, ଆମେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ମନ୍ତବ୍ୟ ଦେଉ, କୌଣସି ବ୍ୟକ୍ତିଙ୍କୁ ଆମେ କହୁ, କିଛି ପଏଣ୍ଟ କରୁ, ତାର ରଙ୍ଗ କହୁ, ସେତେବେଳେ ଆମକୁ ଭାବିବା ଜରୁରୀ ଯେ ଆମେ ସେମିତି ମିଷ୍ଟେକ୍ କରିନୁ ତ। ଜଣେ ବ୍ୟକ୍ତି ସେମ୍ ଟାଇମ୍ ମିଷ୍ଟେକ୍ କରିବ ଆଉ ଅନ୍ୟ ଜଣେ ସେଇ ମିଷ୍ଟେକ୍ କଲେ ତାକୁ ପଏଣ୍ଟ କରିବ, ଏ ଆଟିଚ୍ୟୁଡ଼୍, ଏ ମେଣ୍ଟାଲିଟି ଆଦୌ ଭଲ ନୁହେଁ। ଏଣୁ ଆପଣ ସିମ୍ପଲ୍ ଭାବରେ ଯେଉଁଟା ମାଇଣ୍ଡକୁ ଆସେ, ଦେଖାଯାଏ, କହିଦିଅନ୍ତି, ଏ ଠିକ୍ ଅଛି, ବହୁତ କ୍ଲିନ୍ ହାର୍ଟ। କିନ୍ତୁ ଆପଣ ଆଜି ସେମ୍ ମିଷ୍ଟେକ୍ ଆପଣ କରିଛନ୍ତି, ଅଲଗା ଯଦି କରୁଛି, କୁହନ୍ତୁ ନାହିଁ, ଏକ ତିକ୍ତ ରିଲେସନ୍ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି, ଆଜି ବହୁତ ବ୍ୟସ୍ତ ମଧ୍ୟ ରହିବେ। ଆପଣଙ୍କୁ ଏକ ନୂଆ ନଲେଜ, ନୂଆ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ମକର ରାଶି, Two of Swords, Five of Cups, the Empress, ବହୁତ ବଢ଼ିଆ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ଉତ୍ସାହର ସହିତ ବିଭିନ୍ନ ଜିନିଷ କିଣାକିଣି କରିବେ, ପସନ୍ଦର ଜିନିଷ କିଣିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଭାଇ ଭଉଣୀ, ନିଜ old friend, old memory, old ସହିତ ଆସୋସିଏଟ୍ ମଧ୍ୟ ହେବେ। ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ସପୋର୍ଟ ବି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ସୁନ୍ଦର ରହିବ। ପସନ୍ଦର ଦ୍ରବ୍ୟ, ଜୁଏଲାରୀ, ବସ୍ତ୍ର ମଧ୍ୟ କିଣିବାର ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ଅଛି, ଆପଣଙ୍କର ପସନ୍ଦର ବି ମିଳିଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ମିଠା ଦହି କୌଣସି ମହିଳା ବ୍ୟକ୍ତିଙ୍କୁ ପିଇବା ପାଇଁକି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, Six of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏତେ ବି ସିରିୟସ୍ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ଯେତିକି ବି ଅଛି ସେତିକି ବି ଡିଷ୍ଟର୍ବ ହେଇଯିବ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ନୂଆ କାର୍ଯ୍ୟ କରନ୍ତୁ ନାହିଁ। ଆଜି କିଛି ଲସ୍ ହେଇପାରେ, କିଛି ଏମିତି କିଛି ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ବିରକ୍ତ ବି ଲାଗିବ, କିଛି ମନରେ ଆଘାତ ଲାଗିବ। କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। କେହି ଆପଣଙ୍କୁ ଦୋଷୀ ବଳିକି ଦୋଷୀ ଭାବିପାରନ୍ତି, ଦୋଷୀ କରିପାରନ୍ତି। ଆଜି ଦୋଷମୁକ୍ତ ହେବେ ନାହିଁ, ଦୋଷଯୁକ୍ତ ହେବାକୁ ପଡ଼ିବ ଆପଣଙ୍କୁ। ସେଥିପାଇଁ କି ଆପଣ ଯେମିତି ରୁଟିନ୍ ୱାର୍କ ସେୟାକୁ ଫଲୋ କରନ୍ତୁ, ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କୁ କୌଣସି ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଆସିପାରେ, ଦେଖି ଚାହିଁକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Moon card, the World card, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ଚାନ୍ସ ମିଳୁଛି, ଆଜି ଚାନ୍ସ ନିଅନ୍ତୁ। ଆପଣଙ୍କର ସେ କାପାସିଟି ଅଛି, ସେ ଉତ୍ସାହ ଅଛି, ସେ will power ଅଛି। ଆଜି ବହୁତ ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଖୁସି ମିଳିବ, ପାରିବାରିକ ସପୋର୍ଟ ମିଳିବ, ଅଫିସରେ ମିଳିବ, ଫ୍ରେଣ୍ଡ ସର୍କଲରେ ତ ଆପଣଙ୍କୁ ସବୁବେଳେ ମିଳେ, ଇଏ ବି ମିଳିଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଆକୁ ସୁନ୍ଦର ଭାବରେ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, କିଛି ଅପରଚ୍ୟୁନିଟି ମିଳିବ। ଆପଣ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ କାର୍ଯ୍ୟ ବି କରିପାରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ବେଶୀ ଇଣ୍ଟରେଷ୍ଟ ଦେବେ ନିଜ ଉପରେ, ନିଜ ମହିଳାମାନେ ନିଜକୁ ସଜେଇବା, ନିଜର କେୟାର ନେବା, ଏସବୁ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ କିଛି ପୂଜା ସାମଗ୍ରୀ କୌଣସି ଗରିବ ବ୍ୟକ୍ତିଙ୍କୁ, ଯେଉଁମାନେ ପୂଜା କରନ୍ତି ମନ୍ଦିରରେ ହେଉ, କୌଣସି ବ୍ୟକ୍ତିଙ୍କୁ ଆଜି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ।